ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଭିଡ଼ିଓଟି ଷ୍ଟାର୍ଟ କରିସାରିଲିଣି। ଏବେ 7:30 ହେଲାଣି। ଆଜି କାଳିଆ ଆଉ ବଳିଆର ଆଜି ଗୋଟେ ମାସ ପୁରିଲା। ମୋର ମଝିଆ ଭଉଣୀର ଟୁଇନ୍ ପୁଅ ହେଇଛନ୍ତି। ଆଉ ମୁଁ ଏଇ କାଳିଆ ବଳିଆ ପାଇଁ ବୋଲି ମୁଁ ଗାଁକୁ ଆସିପାରିଲି ଦେଖିବା ପାଇଁ, କାହିଁ 3 ବର୍ଷ ହେଲା ମୁଁ ଗାଁକୁ ଆସିନଥିଲି। ମୁଁ କେବଳ କାଳିଆ ବଳିଆକୁ ଦେଖିବା ପାଇଁ ହିଁ ଆସିପାରିଲି। ଆଉ ଠାକୁର ବି ବହୁତ ବର୍ଷରେ ମୋ ଭଉଣୀର କୋଳକୁ ଦେଲେ ଟୁଇନ୍ ପୁତ୍ର। ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, କେମିତି ସେମାନଙ୍କର ଦେହ ଭଲ ରହିବେ, କେମିତି ଭଲ ମଣିଷଟିଏ ହେବେ। ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଦେହ କେମିତି ସୁସ୍ଥ ରହିବ। ଆଉ ମୋର ଝିଆରୀକୁ ମଧ୍ୟ ଆଶୀର୍ବାଦ କରିବେ। ମୋର ସାନ ଭଉଣୀର ଝିଅଟି ଆଉ ମୋ ମଝିଆ ଭଉଣୀର 2ଟା ପୁଅ। କାଳିଆ ଆଉ ବଳିଆ ନାଁ ଦିଆହେଇଛି, କାହିଁକି ରଥଯାତ୍ରାରେ ଜନ୍ମ ହେଇଥିବାରୁ ତାଙ୍କ ନାଁ କାଳିଆ ଆଉ ବଳିଆ ଦିଆହେଇଛି। ଆଉ ଯିଏ କାଳିଆ ହେଇଛି ତାକୁ ବଳିଆ ଦିଆହେଇଛି, ଯିଏ ଗୋରା ହେଇଛି ତାକୁ କାଳିଆ ଦିଆହେଇଛି, ଓଲଟା ନାଁ ଦିଆହେଇଛି। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନିଶ୍ଚିନ୍ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଆଉ ମୁଁ ଏବେ ତେଲ ମାଲିସ କରୁଛି ମୋର ବଳିଆଙ୍କୁ। ଦେଖ, ଇଏ ବଡ଼ ନା ବଳିଆ ଦିଆହେଇଛି। ଏଠି କଳା ଅଛି। ଇଏ ହେଉଛି ଆମର କାଳିଆ, ଗୋରା ଅଛି, ସେଥିପାଇଁ ନା କାଳିଆ ଦିଆହେଇଛି। ବହୁତ ସାରା ଆଶୀର୍ବାଦ କରିବେ ସମସ୍ତେ। ୟୁଟ୍ୟୁବର ଫ୍ୟାମିଲି ସମସ୍ତଙ୍କୁ ମୁଁ କହୁଛି, ମୋର ଝିଆରୀ ପୁତ୍ରମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବେ, ସେମାନଙ୍କ ଦେହ କେମିତି ସୁସ୍ଥ ସବୁବେଳେ ରହିବ, ଆଉ ସବୁ ବାଧାବିଘ୍ନ କେମିତି ସେମାନଙ୍କୁ ନ ଆସି ଭଲ ଭଲରେ କେମିତି ମଣିଷ ହେବେ, ସେମାନଙ୍କୁ ଆଶୀର୍ବାଦ ସଦା ସର୍ବଦା କରୁଥିବେ। ଏ ଭଉଣୀ ମୁଁ ଧରିଛନ୍ତି, ବାବା ବସିଛନ୍ତି। କାଳିଆକୁ ମାଲିସ କରିସାରିଲି ଏବେ। ମୁଁ ସେମାନଙ୍କୁ ଗୋରାକୁ ବଳିଆ ଡାକୁଛି ଆଉ କାଳିଆକୁ କାଳିଆ ହିଁ ଡାକୁଛି। ମୁଁ ସେମ୍ ନାଁ ଦେଇଛି, ହେଲେ ମୋ ଭଉଣୀ ହେରିକା ଦେଇଛନ୍ତି, ଯିଏ ଗୋରା ଅଛି ତାକୁ କାଳିଆ, ଯିଏ କଳା ଅଛି ତାକୁ ବଳିଆ ଦିଆହେଇଛି। ହେଲେ ମୁଁ ସେମ୍ କାଳିଆକୁ କାଳିଆ ଡାକୁଛି ଆଉ ଯିଏ ଗୋରା ଅଛି ତାକୁ ବଳିଆ ଡାକୁଛି। ଆଉ ଭିଡ଼ିଓଟି ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ସ୍କିପ୍ ନ କରିକି ଦେଖିବେ। ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ପୁରା ଦେଖିଲେ ଭିଡ଼ିଓଟି ନିଶ୍ଚିନ୍ତ ଆଜିର ଭଲ ଲାଗିବ। ମୋର ଜଗା ବଳିଆଙ୍କର ଭିଡ଼ିଓଟି ଆଜି ଛାଡ଼ିଛି, ଆଉ ମୋର ଝିଆରୀର ମଧ୍ୟ ଭିଡ଼ିଓଟି ଛାଡ଼ିଛି। ଆଉ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଦେଖନ୍ତୁ, ସେମାନଙ୍କର ତେଲ ମାଲିସ ବି ହେଇଗଲା କାଳିଆ ବଳିଆଙ୍କର। ଆଉ ଏବେ ଶୋଇଲେଣି, ଖାଇକିରି ଏବେ ଶୋଇପଡ଼ିଲେଣି। ଆଉ କେତେବେଳେ ବୋଉ ମାଲିସ କରେ, କେତେବେଳେ ମୁଁ ମାଲିସ କରେ, କାମକୁ ଦେଖିକିରି କରେ। ବୋଉ ବାହାର କାମ କଲେ ମୁଁ ପିଲାର ମାଲିସ କରିଦିଏ। ଏମାନେ ଏବେ ତ ଖାଇସାରିଲେଣି, କ୍ଷୀର ପିଆଇଲେ ମୋ ଭଉଣୀ, ପିଆଇକିରି ଏବେ ଶୋଇଛନ୍ତି। ବହୁତ ଭଲ ଲାଗେ, ଆମେ ତିନି ଭଉଣୀ ଏକାଠି ହେଲୁ, ବହୁତ ବର୍ଷ ପରେ ମୁଁ ଏକାଠି ହେଲୁ। ନହେଲେ ତିନି ଭଉଣୀ କେବେ ବି ଏକାଠି ହେଇପାରୁନୁ। କେତେବେଳେ ବଡ଼ ଆସିଲେ କେତେବେଳେ ସାନ ନାହିଁ, କେତେବେଳେ ସାନ ଆସିଲେ କେତେବେଳେ ମଝିଆ ନାହିଁ, ଏ ଟାଇପ୍ର ହେଉଥିଲୁ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ବେଳକୁ ସମସ୍ତେ ତିନି ଭଉଣୀ ଯାହା ଏକାଠି ହେଇଛୁ, ବହୁତ ଖୁସି ଲାଗିଲା। ଠାକୁର କରନ୍ତୁ ଏମିତି ତିନି ଭଉଣୀ ଯାହା ସବୁବେଳେ କେମିତି ଏକାଠି ହେଉଥିବୁ, ମୋର ଠାକୁରଟେ ପ୍ରାର୍ଥନା। ଆଉ ମୋର ଝିଆରୀ ପୁତୁରାମାନଙ୍କର ବି ଠାକୁରଟେ ମୁଁ ଆଶୀର୍ବାଦ କରୁଛି। ଠାକୁର ସବୁବେଳେ ସଦା ସର୍ବଦା ମୋର ଝିଆରୀ ପୁତୁରାମାନଙ୍କୁ ଭଲ ରଖିଥାନ୍ତୁ।
ଗେଲୁ, ହାଇ କରିଦିଅ ତମ। ଗେଲୁ, ହାଇ କରିଦିଅ ତ।
ଆଉ ଗୋଟେ ଦେବି।
କଣ କଣ?
ବଡ ମା ରଖିଛନ୍ତି ଏଇଠି ବାବୁ ପାଖ। ଗେଲୁ ଦେଖେ, ଏ ମା ବେବି ଦେଖେ ରେ, କଣଟା ଲାଗିଛି ମୁଣ୍ଡରେ।
ଦେଖ ଦେଖ, ଫୁଲ ଧରିଛି ମୋ ଗେଲୁ। ଗେଲୁ ଫୁଲ ଧରିଛି। ହାଇ କରିଦିଅ ଗେଲୁ, ହାଇ କରିଦିଅ।
ଲାଜ ଲାଗୁଛି କି ଗେଲୁ?
ଏଠି ଏଠି।
ହାଇ କରିଦିଅ।
ମତେ
ଇଆଡ଼େ ଦେଖ ସାଙ୍ଗମାନେ, ହାଇ କରିଦିଅ ତ। ଗେଲୁ।
ଟିକେ ଦେ।
ହାତ ହାତ ହଲେଇକି କହିଦିଅ।
ଏ ମତେ ମତେ ନା ଏଇ ଧନ।
ହାଇ ସାଙ୍ଗମାନେ। ମୋ ଗେଲୁକୁ ଆଉ ଗେଲାକୁ ବହୁତ ସାରା ଆଶୀର୍ବାଦ କର, ଭଲ ପାଠ ପଢି ଭଲ ମଣିଷ ହେବେ।
ଏଠି ଦେଖେ ମୁଁ କଣ ଧରିଛି।
ଦେଖ ଦେଖ ଦେଖ, ଧର ସ୍ୱୟଂ।
ଇଆଡ଼େ ଇଆଡ଼େ କ୍ୟାମେରା କର।
ଆରୋହୀ।
ଏ ଗେଲୁ, କ୍ୟାମେରା ଦେଖେ।
ହଁ, ସ୍ୱୟଂକୁ ଶୋଇ ପଡ଼ିଲାନି। ସ୍ୱୟଂ ଦେଖୁଛି କୁନି ବାବୁ। ସ୍ୱୟଂ କାଇଁ? ଦେଖିଲୁ? ଆମ ଆରୋହୀ ଗେଲୁ।
ଏ ଗେଲୁ।
ସ୍ୱୟଂ ବାବୁକୁ ଧରିଛି। ନମ କରିଦଉଥିଲୁ ମୋ ଧନ।
ଆଉ ଗୋଟେ, ଆଉ ଗୋଟେ।
ସ୍ୱୟଂକୁ ଶୁଆଇ ସାରିଲେ ଆଉ ଥରେ କାହାକୁ ଧରିବା? ତା ନାଁ କଣ? ସାବନ। ସାବନକୁ ଧରିବ। ଏବେ ସ୍ୱୟଂ ଶୋଇଲା, ଏବେ ସାବନ ଶୋଇ।
ଆରେ।
ମୋ ଗେଲୁ ଧରିବ ସାବନକୁ। ହଁ, ଏଇଟା ସାବନ ବାବୁ, କୁନି ବାବୁ ସାବନ। ଏବେ ସାବନ ଧରିଲା ମୋ ଗେଲୁ। ଏକ ସୁସୁ କରିଦେଲା। ଦେଖ ଦେଖ।
କାଇଁ? ଇଆଡ଼େ ଇଆଡ଼େ ନା।
ସ୍ମାଇଲ୍ ସ୍ମାଇଲ୍ ଗେଲୁ, ସ୍ମାଇଲ୍। ହଁ, ସ୍ମାଇଲ୍। ହଁ, ସ୍ମାଇଲ୍ ସ୍ମାଇଲ୍ କର।
ତଳକୁ ନା, ତଳକୁ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆମ ପାଖରେ ଶୀଘ୍ର।